ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 7 ଫେବୃଆରୀ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଏହା ସହିତ କେଉଁଠାରେ କେଉଁ ନିୟମ ଲାଗିଲା, କେଉଁଠାରେ କେଉଁ ନିୟମ କୋହଳ ହେଲା, ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ରାଜ୍ୟରେ ଖୋଲିଲା ସ୍କୁଲ। ପୁଣି ଆଜିଠାରୁ ସ୍କୁଲରେ ବାଜିବ ଘଣ୍ଟି, କ୍ୟାମ୍ପସ୍ ହେବ ଚଳଚଞ୍ଚଳ। ଆଜିଠାରୁ ଅଷ୍ଟମ ଶ୍ରେଣୀ ପାଖରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। କ୍ଲାସରୁମ୍ରେ ଆଜିଠାରୁ ପାଠପଢ଼ା ଆରମ୍ଭ କରାଯିବ। ପିଲାମାନେ ଆଜିଠାରୁ ପୁଣି ଥରେ ସ୍କୁଲରେ ପାଠ ପଢ଼ି ପାରିବେ। ତେବେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଓ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ କ୍ଲାସରୁମ୍ ଆରମ୍ଭ କରାଯିବ। ଅନ୍ୟପଟରେ କାଲିଠାରୁ ହଷ୍ଟେଲ ଖୋଲି ସାରିଛି। ନମ୍ବର 2, ଆଜିଠାରୁ ଖୋଲିବ ଏମ୍ସ ଓପିଡି। ଫେବୃଆରୀ 7 ଅର୍ଥାତ୍ ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିବ। କରୋନା ସ୍ଥିତିରେ ସୁଧାର ଆସିଥିବାରୁ ରୋଗୀ ସେବାକୁ ପ୍ରାଧାନ୍ୟ ଦେଇ ଏମ୍ସ ପକ୍ଷରୁ ଓପିଡି ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏମ୍ସ କର୍ତ୍ତୃପକ୍ଷ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ସମସ୍ତ ବିଭାଗଗୁଡ଼ିକ କରୋନା ପ୍ରତିଷେଧକ ନିୟମାବଳୀ ଗୁରୁତର ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନୂତନ ଆଡମିସନ ପାଇଁ ପ୍ରତ୍ୟେକ ୱାର୍ଡରେ 4ରୁ 5 ଜଣ ଲେଖାଏଁ ଶଯ୍ୟା ମହଜୁଦ ରଖିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଆଜିଠାରୁ ଖୋଲିଲା କ୍ୟାପିଟାଲ ହସ୍ପିଟାଲରେ ଆଉଟଡୋର। ଆଜିଠାରୁ ପୁଣି ଥରେ ଦିନକୁ ଦୁଇଥର ଖୋଲିବ କ୍ୟାପିଟାଲ ହସ୍ପିଟାଲରେ ଆଉଟଡୋର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ଗୋଟିଏ ବେଳା ଆଉଟଡୋର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆଜିଠାରୁ ଏହାକୁ ଦୁଇ ଓଳି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଦିନକୁ ଦୁଇ ଓଳା ଖୋଲାଯିବ ରୋଗୀଙ୍କ ପାଇଁ ଆଉଟଡୋର। ତେବେ ସକାଳ 8ଟାରୁ ମଧ୍ୟାହ୍ନ 1, ଏହା ସହିତ ଉପରବେଳା 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଉଟଡୋର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ନମ୍ବର 4, ଆଜିଠାରୁ 100% କର୍ମଚାରୀରେ ଚାଲିବ ହାଇକୋର୍ଟ। ଫେବୃଆରୀ 7 ଅର୍ଥାତ୍ ଆଜିଠାରୁ ପୁଣି ଥରେ ଫିଜିକାଲ ମୋଡ଼ରେ ଚାଲିବ ହାଇକୋର୍ଟ। ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମୋଡ଼ରେ କୋର୍ଟ କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ରାଜ୍ୟରେ କିନ୍ତୁ ସ୍ଥିତି ପରିବର୍ତ୍ତନ ହୋଇଥିବାରୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ 100% କର୍ମଚାରୀମାନଙ୍କୁ ନେଇ କୋର୍ଟ କାର୍ଯ୍ୟ ଚାଲିବ। ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ଼ରେ ଶୁଣାଣି କରାଯିବ। ଏନେଇ ହାଇକୋର୍ଟର ସମସ୍ତ କର୍ମଚାରୀମାନେ ସୋମବାରଠାରୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ପଶ୍ଚିମବଙ୍ଗରେ ଲତାଜୀଙ୍କୁ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗ ସରକାର ଭାରତ ରତ୍ନ ତଥା କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଖାସ୍ ପ୍ଲାନ୍ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି କି ରାଜ୍ୟରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ସବୁ ସର୍ବସାଧାରଣ ସ୍ଥାନ, ସରକାରୀ ଅଫିସ ଏବଂ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକରେ ଲତା ମଙ୍ଗେଶକରଙ୍କ ଗୀତ ବଜାଇବାକୁ ଘୋଷଣା କରାଯାଇଛି। ଏହା ସହିତ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି କି ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ହାଫ୍ ଡେ ଛୁଟି ରହିବ। ନମ୍ବର 6, ଆଜିଠାରୁ ଖଣ୍ଡଗିରି ମେଳା। ଆଜିଠାରୁ ଖଣ୍ଡଗିରି ମାଘ ସପ୍ତମୀ କୁମ୍ଭମେଳା ଆରମ୍ଭ ହେଉଛି। ରାଜ୍ୟ ଓ ରାଜ୍ୟ ବାହାରରୁ ଅନେକ ସାଧୁସନ୍ଥମାନେ ଏଥିପାଇଁ ଖଣ୍ଡଗିରିକୁ ଆସିଛନ୍ତି। ଏଥର କିନ୍ତୁ ବିନା ଭକ୍ତରେ ଆୟୋଜିତ ହେବ ଖଣ୍ଡଗିରି ମେଳା। ଅର୍ଥାତ୍ କେବଳ ରୀତିନୀତିକୁ ଅନୁମତି ମିଳିଥିବା ବେଳେ ଶ୍ରଦ୍ଧାଳୁ ଏବଂ ଯାତ୍ରୀମାନଙ୍କର ପ୍ରବେଶ ଉପରେ ରୋକ ଲାଗିଛି। ନିଷ୍ପତ୍ତି ଅନୁସାରେ କଟକଣାରେ ପାଳିତ ହେବ ମାଘ ସପ୍ତମୀ। ସରକାର ମାଘ ମେଳାକୁ ଅନୁମତି ଦେଇଥିବା ବେଳେ ଭକ୍ତମାନଙ୍କୁ ବାରଣ କରିଛନ୍ତି। ନମ୍ବର 7, ଆଜିଠାରୁ ମୁଦ୍ରାନୀତି ସମୀକ୍ଷା କରିବ ଆରବିଆଇ। ଚଳିତ ଫେବୃଆରୀ 1ରେ କେନ୍ଦ୍ର ସରକାର ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଦେଶରେ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ଉପରେ ନଜର ରହିଛି। ମୁଦ୍ରାନୀତି କମିଟିର ବୈଠକ ସୋମବାରଠାରୁ ଅନୁଷ୍ଠିତ ହେବ। 9 ତାରିଖରେ ଉକ୍ତ ବୈଠକରେ ନୀତିଗତ ନିଷ୍ପତ୍ତିକୁ ନେଇ ଘୋଷଣା କରାଯିବ। ନମ୍ବର 8, ରାଜ୍ୟକୁ ପୁଣି ଫେରିଲା ଶୀତ। ରାଜ୍ୟକୁ ପୁଣି ଫେରିଛି ଶୀତ। ତେବେ ଆଜି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। କଟକ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କୁହୁଡ଼ି ହୋଇପାରେ। ସେହିପରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ସହିତ ଶୀତ ଅନୁଭୂତ ହେବ। ରାତିର ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପୁଣିଥରେ ଖସିବ ଏବଂ ଶୀତ ଅନୁଭୂତ ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ରାଜ୍ୟର ଶୁଖିଲା ରହିବ।
ନମ୍ବର 9, ଭୁବନେଶ୍ୱରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଅନେକ ଦିନର ଯୋଜନା ପରେ ଏବେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ରାଜଧାନୀ ରାସ୍ତାରେ ଦେଖିବାକୁ ମିଳିବ ଇଲେକ୍ଟ୍ରିକ୍ ବସ୍। ଆସନ୍ତା ଏପ୍ରିଲ ମାସରୁ ରାଜଧାନୀରେ ଉପଲବ୍ଧ ହେବ ଇ ବସ୍ ସେବା। ଏନେଇ ସୂଚନା ଦେଇଛନ୍ତି capital region urban transport କ୍ରୁଟ୍। ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ପାଞ୍ଚଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଏହାପରେ ପର୍ଯ୍ୟାୟକ୍ରମେ 200ରୁ ଅଧିକ ବସ୍ ଏଥିରେ ବ୍ୟବସ୍ଥା କରାଯିବାକୁ ସୂଚନା ରହିଛି। ନମ୍ବର 10, ଲତାଙ୍କ ପାଇଁ ଆଜି ସରକାରୀ ଛୁଟି। ଲତା ମଙ୍ଗେଶକରଙ୍କ ବିୟୋଗରେ ମହାରାଷ୍ଟ୍ରରେ ଦିନିକିଆ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ଛୁଟି ରହିବ ସମସ୍ତ ସରକାରୀ ଅଫିସ ଓ ଅନୁଷ୍ଠାନ। ରବିବାର ଦିନ ରାଜ୍ୟ ସରକାର ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ରବିବାର ଏବଂ ସୋମବାର ଦିନ 2 ଦିନ ଧରି ରାଜ୍ୟରେ ଜାତୀୟ ଶୋକ ପାଳନ କରାଯିବ। ରବିବାର ଦିନ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। ନମ୍ବର 11, ପୁଣି ବଢ଼ିଲା ନିର୍ବାଚନୀ କଟକଣା। ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପ୍ରଚାର କଟକଣାକୁ ବୃଦ୍ଧି କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପାଇଁ ରୋଡ୍ ଶୋ, ପଦଯାତ୍ରା, ଶୋଭାଯାତ୍ରା ଏବଂ ସାଇକେଲ ସହିତ ଯାନବାହନ ରାଲି ଉପରେ ଲାଗିଥିବା ପ୍ରତିବନ୍ଧକ ଅବଧିକୁ ବୃଦ୍ଧି କରାଯାଇଛି। କୋଭିଡ କଟକଣା ପ୍ରୋଟୋକଲ ମଧ୍ୟରେ ରାଜନୈତିକ ସଭା ପାଇଁ କମିଶନ କୋହଳ କରିଛନ୍ତି। କମିଶନ କହିଛନ୍ତି, ଇନଡୋର ହଲରେ 50% କ୍ଷମତାରେ ସଭା ସମିତି ହୋଇପାରିବ। ଖୋଲା ମଇଦାନରେ 30% କ୍ଷମତାରେ ସଭା ସମିତି ହୋଇପାରିବ। ଏହାକୁ ବାଦ ଦେଲେ ଘରକୁ ଘର ବୁଲି କ୍ୟାମ୍ପେନିଂ ପାଇଁ 20 ଜଣଙ୍କୁ ଅନୁମତି ଦିଆଯାଇଛି। ରାତି 8ରୁ ସକାଳ 8 ପର୍ଯ୍ୟନ୍ତ କଟକଣାକୁ ବଳବତ୍ତର ରଖିଛନ୍ତି କମିଶନ। ନମ୍ବର 12, ଷ୍ଟାର ପ୍ରଚାରକଙ୍କୁ ଆକ୍ରମଣ କଲେ ରାଜ୍ୟ ଦାୟୀ। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରଚାର ଜୋରଦାର ଚାଲିଛି। ତେବେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକଙ୍କ ଉପରେ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ନିକଟରେ ଉତ୍ତରପ୍ରଦେଶର ମେରଠରେ ଓୱାଇସିଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଏହାପରେ ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ଷ୍ଟାର ପ୍ରଚାରକମାନଙ୍କୁ ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରିବେ। ନମ୍ବର 13, 30% ଶସ୍ତା ହେବ ଇଲେକ୍ଟ୍ରିକ୍ ଯାନ। ଆଉ କିଛି ମାସ ମଧ୍ୟରେ ବୈଦ୍ୟୁତିକ ଯାନଗୁଡ଼ିକ 30% ଶସ୍ତା ହୋଇପାରେ। ସାଧାରଣ ବଜେଟରେ ବ୍ୟାଟେରୀ ଅଦଳ ବଦଳ ବା ବ୍ୟାଟେରୀ ସ୍ୱାପିଂ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହା ସହିତ ଟିକସ ଛାଡ଼ ସମେତ ଅନ୍ୟାନ୍ୟ ରିହାତି ପ୍ରଦାନ କରିବାକୁ ଚିନ୍ତା କରାଯାଉଛି। ଆଉ ମିଳିଥିବା ସୂଚନା ମୁତାବକ, ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ବଢ଼ାଇବାକୁ ବ୍ୟାଟେରୀ ମୂଲ୍ୟ କମାଇବାକୁ ସରକାର ବିଚାର କରୁଛନ୍ତି। ଆଉ ବ୍ୟାଟେରୀ ଟିକସ ଉପରେ 30ରୁ 40% କମିପାରେ। ବର୍ତ୍ତମାନ ବ୍ୟାଟେରୀ ସ୍ୱାପିଂ ସିଷ୍ଟମ ଲାଗୁ ହେଲେ ଗାଡ଼ିର ମୂଲ୍ୟ ମଧ୍ୟ କମିଯିବ। ନମ୍ବର 14, ଦମ୍ଭ ଦେଖାଇଲେ କେନ୍ଦ୍ରମନ୍ତ୍ରୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ବିଜେପିର ପ୍ରଦର୍ଶନ କେମିତି ରହିବ, ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦମ୍ଭ ଦେଖାଇଛନ୍ତି। ସେ କହିଛନ୍ତି, ବିଜେପି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ଅନ୍ୟପଟରେ କିନ୍ତୁ 2017 ତୁଳନାରେ ଦଳର ତୃଣମୂଳ ସ୍ତରରେ ସେତେଟା ସକ୍ରିୟ ନଥିବା କୁହାଯାଉଛି। ଏହାଛଡ଼ା ଚଳିତ ଥର ଜିଲ୍ଲା ସ୍ତରରେ ନେତାମାନେ ପଞ୍ଚାୟତ ନିର୍ବାଚନ ପରିଚାଳନା କରୁଥିବାରୁ, ଅର୍ଥାତ୍ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସୀମିତ ରହୁଛନ୍ତି ଦଳୀୟ ନେତା। ଏଥିପାଇଁ ବ୍ୟାକଫୁଟରେ ଥିବା ବିଜେପି କୁହାଯାଉଛି। ନମ୍ବର 15, ଲତାଜୀଙ୍କ ସମ୍ପତ୍ତି କେତେ? 92 ବର୍ଷ ବୟସରେ ସୁର ସାମ୍ରାଜ୍ୟ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। ତେବେ ଲତାଜୀ ପ୍ରଥମେ 13 ବର୍ଷ ବୟସରେ ସଙ୍ଗୀତ ଜଗତରେ ଡେବ୍ୟୁ କରିଥିଲେ। ତାଙ୍କର ପ୍ରଥମ ଦରମା ଥିଲା 25 ଟଙ୍କା। ଜୀବନଶୈଳୀ ମଧ୍ୟ ବହୁତ ସାଧାରଣ ଥିଲା। ମାତ୍ର 25 ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ଲତାଜୀଙ୍କ ପାଖରେ ଏବେ 375 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ସେ ଅନେକ ଟଙ୍କା ବିନିଯୋଗ ମଧ୍ୟ କରିଥିଲେ। ନମ୍ବର 16, ଆଜିଠାରୁ ଦିଲ୍ଲୀରେ ହଟିଲା କଟକଣା। ଦିଲ୍ଲୀରେ ସଂକ୍ରମଣ କମିଥିବାରୁ ଆଜିଠାରୁ କଟକଣାକୁ କୋହଳ କରିଛନ୍ତି ଦିଲ୍ଲୀ ସରକାର। କୁହାଯାଇଛି କି ଆଜିଠାରୁ ଏକୁଟିଆ ଯାଉଥିଲେ କିମ୍ବା କାର ଚଲାଉଥିଲେ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ପଡ଼ିବ ନାହିଁ। ଏହା ସହିତ ନାଇଟ୍ କର୍ଫ୍ୟୁକୁ ଏଣିକି ରାତି 11ରୁ ସକାଳ 5 ପର୍ଯ୍ୟନ୍ତ କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି କି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଜିଠାରୁ ସ୍କୁଲ ଖୋଲୁଛି। ଟୀକା ନ ନେଇଥିବା ଶିକ୍ଷକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇ ପାରିବେ ନାହିଁ। ସେହିପରି 14 ତାରିଖରୁ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରାଯିବ। ନମ୍ବର 17, କାହିଁକି ବିବାହ କରିନଥିଲେ ଲତାଜୀ?
ବିବାହ କ'ଣ ପାଇଁ କରିନଥିଲେ ଲତାଜୀ, ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। 92 ବର୍ଷ ବୟସରେ ଗତକାଲି କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଛି। ତେବେ ସେ 28 ସେପ୍ଟେମ୍ବର 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। ମଧ୍ୟପ୍ରଦେଶର ଇନ୍ଦୋରରେ ସେ ଜନ୍ମଗ୍ରହଣ କରିଥିଲେ। ପରିବାରର ପାଞ୍ଚ ସନ୍ତାନ ମଧ୍ୟରୁ ସେ ବଡ଼ ଝିଅ ଥିଲେ। ଲତାଙ୍କୁ ଯେତେବେଳେ 13 ବର୍ଷ ବୟସ ହୋଇଥିଲା, ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ଲତାଜୀ ଘର ଯତ୍ନ ନେବାକୁ ବାହାରିଥିଲେ। ଏହି କାରଣରୁ ତାଙ୍କୁ ନିଜ ପାଠପଢ଼ାକୁ ଅଧାରୁ ଛାଡ଼ିବାକୁ ପଡ଼ିଥିଲା। କେବଳ ଘରର ଦାୟିତ୍ୱ ତୁଲାଇବା କାରଣରୁ ଲତା ମଙ୍ଗେଶକର ବିବାହ କରିପାରି ନଥିଲେ। ଏକ ସାକ୍ଷାତକାରରେ କହିଥିଲେ କି ସେ ଅନେକ ଥର ବିବାହ ସମ୍ପର୍କରେ ଚିନ୍ତା କରିଥିଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିପାରି ନଥିଲେ। ନମ୍ବର 18, ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଗତକାଲି ରାହୁଲ ଗାନ୍ଧୀ ଚରଣଜିତ ସିଂ ଚନ୍ନିଙ୍କୁ ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିଛନ୍ତି। ଭର୍ଚୁଆଲ ପ୍ରଚାର ବେଳେ ଏ ନେଇ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏହା ମୋର ନିଷ୍ପତ୍ତି ନୁହେଁ, ବରଂ ପଞ୍ଜାବବାସୀଙ୍କ ନିଷ୍ପତ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପ୍ରାର୍ଥୀ ହେବା ପରେ ଚନ୍ନି କହିଛନ୍ତି, ପଞ୍ଜାବ ଲୋକଙ୍କ ପାଇଁ କାହାକୁ ଶୋଇବାକୁ ଦେବେ ନା ନିଜେ ଶୋଇବେ। ଆମେ ସମସ୍ତେ ମିଳିମିଶି ପଞ୍ଜାବକୁ ଆଗକୁ ନେଇଯିବା। ନମ୍ବର 19, 6000 ଗାଁରେ ଲାଗିବ ମୋବାଇଲ ନେଟୱାର୍କ। ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର 6000 ମୋବାଇଲ ଟାୱାର ଲାଗିବାକୁ ଯାଉଛି। ୟୁପିଏ ସରକାରଙ୍କ ତୁଳନାରେ କେନ୍ଦ୍ରର ଶାସନାଧୀନ ମୋଦି ସରକାର ଓଡ଼ିଶାକୁ ଅଧିକ ଅର୍ଥ ପ୍ରଦାନ କରୁଛନ୍ତି। ପୂର୍ବରୁ ରାଜ୍ୟକୁ 800 କୋଟି ଟଙ୍କା ଅର୍ଥ ମିଳୁଥିବା ବେଳେ ଏବେ 4000 କୋଟି ଟଙ୍କାରୁ ଅଧିକ ଅର୍ଥ ମିଳୁଛି। ତେଣୁ ଚଳିତ ଥର ରାଜ୍ୟକୁ 9734 କୋଟି ଟଙ୍କା ମିଳିଛି। ଏହି ଅର୍ଥକୁ ମିଳିମିଶି ୟୁଟିଲାଇଜ୍ କରିବା ଦରକାର ବୋଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମୋବାଇଲ ଟାୱାରକୁ ନେଇ ଏବେ 3933ଟି ସ୍ଥାନ ଚିହ୍ନଟ କରାସାରିଛି। ରାଜ୍ୟରେ ଖୁବ୍ ଶୀଘ୍ର 6000 ମୋବାଇଲ ଟାୱାର ବସିବ। ଏହା ସହିତ ଚାଷୀମାନଙ୍କୁ ମିଳୁଥିବା ଅର୍ଥକୁ ବାଟମାରଣା ରୋକିବାକୁ ଚାଷୀମାନଙ୍କର ଖାତାକୁ ଏମ୍ଏସ୍ପି ଅର୍ଥ ସିଧାସଳଖ ପଠାଯିବ। ନମ୍ବର 20, ରାଜ୍ୟରେ ଦ୍ରୁତ ବେଗରେ କମୁଛି କରୋନା। ଦୈନିକ ଟେଷ୍ଟ 60ରୁ 62 ହଜାର ରାଜ୍ୟରେ କରାଯାଉଛି। କିନ୍ତୁ ଏତେ ଶୀଘ୍ର ସଂକ୍ରମଣ ହ୍ରାସ ପାଇବ ବୋଲି ଆଶା କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ହ୍ରାସ ପାଉଛି ସଂକ୍ରମଣ। ଯେଉଁଭଳି ଭାବରେ ସଂକ୍ରମଣ କମୁଛି, ଏହା ଖୁବ୍ ଶୀଘ୍ର ରାଜ୍ୟକୁ ଭଲ ସ୍ଥିତିକୁ ଆଣିବ। ଏହା ସହିତ କୌଣସି ମହାମାରୀର ଶେଷ ହୁଏନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏହା ସହିତ କୋଭିଡ ପିକ୍ ସମୟରେ ଅଧିକ ସଂଖ୍ୟକ ହସ୍ପିଟାଲାଇଜେସନ ହୋଇଛି। ଏଥିପାଇଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ନମ୍ବର 21, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି। ଅଧିକାଂଶ ଲୋକ ଏବେ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ମୋବାଇଲରେ ହ୍ୱାଟ୍ସଆପ୍ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ହ୍ୱାଟ୍ସଆପ୍କୁ ଏବେ ସାଇବର ଠକମାନେ ଟାର୍ଗେଟ୍ କରୁଛନ୍ତି। ଯଦି ଆପଣଙ୍କ ପାଖକୁ ଏମିତି କୌଣସି ଅଜଣା ମେସେଜ କିମ୍ବା କୌଣସି ଲିଙ୍କ ଆସୁଛି, ତେବେ ଏହାକୁ କ୍ଲିକ୍ କରନ୍ତୁ ନାହିଁ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସାଇବର ସେଲ୍ ପକ୍ଷରୁ ଏ ବିଷୟରେ ସତର୍କ ସୂଚନା ଦିଆଯାଇଛି। ଗୋଟିଏ କ୍ଲିକ୍ ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିପାରେ। ନମ୍ବର 22, ବଲୁଚିସ୍ତାନରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ। ବଲୁଚିସ୍ତାନରେ ପାକିସ୍ତାନର ସୁରକ୍ଷା ବାହିନୀ କ୍ୟାମ୍ପ ଉପରକୁ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ସୈନ୍ୟବାହିନୀ ଅପରେସନ ଆରମ୍ଭ କରିଛି। ସେନା କହିଛି ଯେ ଅପରେସନରେ 20 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଅପରେସନ ସଫଳତା ହୋଇଛି ବୋଲି ସେନାବାହିନୀ କହିଛି। ନମ୍ବର 23, ଓଡ଼ିଶା ରଞ୍ଜି ଟିମ୍ ଘୋଷଣା। ଓଡ଼ିଶା ରଞ୍ଜି ଟିମ୍ ଘୋଷଣା ହୋଇଛି। ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ 20 ଜଣିଆ ଓଡ଼ିଶା ରଞ୍ଜି ଟିମ୍ ଘୋଷଣା ହୋଇଛି। ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଓଡ଼ିଶା ଦଳରେ ଉଭୟ ଯୁବ ଓ ଅଭିଜ୍ଞ ଖେଳାଳି ଅଛନ୍ତି। ଗ୍ରୁପ୍ ଡିରେ ରହିଛି ଓଡ଼ିଶା। ସୌରାଷ୍ଟ୍ର, ମୁମ୍ବାଇ ଓ ଗୋଆ ଭଳି ଶକ୍ତିଶାଳୀ ଟିମ୍ରେ ଗୋଟିଏ ଗ୍ରୁପରେ ଓଡ଼ିଶା ମଧ୍ୟ ରହି। ତେବେ କେବେଠାରୁ ରଞ୍ଜି ମ୍ୟାଚ୍ ଆରମ୍ଭ ହେବ, ଏନେଇ ସ୍ପଷ୍ଟ କରିନି ବିସିସିଆଇ। ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ବେଶ ଭଲ ପ୍ରଦର୍ଶନ କରିଥିଲା। ନମ୍ବର 24, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆ ମ୍ୟାଚ୍କୁ ସହଜରେ ଜିତି ନେଇଛି ଭାରତ। ଦିନିକିଆରେ ନିଜର 1000ତମ ମୁକାବିଲା ଖେଳିଥିବା ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ଇତିହାସ ରଚିଛି। ପ୍ରଥମ ଥର ପାଇଁ ଦିନିକିଆ ସିରିଜରେ ଅଧିନାୟକ ଭାର ତୁଲାଇଥିବା ରୋହିତ ଶର୍ମା 1000ତମ ମୁକାବିଲାରେ ବିଜୟ ହାସଲ କରିଛନ୍ତି।